ଆଗକୁ ଆସିବାକୁ ଯାଉଛି ରଜ ପର୍ବ। ରଜ ପାନ, ପୋଡ଼ପିଠା ବିନା ରଜର ମଜା ତ ଅଧୁରା। ତାହେଲେ ଆସନ୍ତୁ ଆଜି ବନେଇବା ଘରୋଇ ସାମଗ୍ରୀରେ କେମିତି ସହଜ ଆଉ ସ୍ୱାଦିଷ୍ଟରେ ରଜ ପାନ। ଏଇ ରଜ ପାନରେ ମୁଁ ଚୂନ ବିଲକୁଲ ବି ୟୁଜ୍ କରିନି। ଏଇଟା ଛୋଟ ପିଲାମାନେ ବି ଆରାମସେ ଖାଇପାରିବେ, କାହିଁକି ନା ଚୂନଟା ଦେହ ପାଇଁ ମଧ୍ୟ ଏତେ ଭଲ ନୁହେଁ। ତାହେଲେ ଆସନ୍ତୁ ଆଜିର ରଜ ପାନ ବନେଇବାଟା ଏଇଠି ଆମେ ଆରମ୍ଭ କରିବା। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। Welcome to our channel Swadanand. ଏଥିପାଇଁ ପ୍ରଥମେ ତ ନେବା କିଛି ପାନପତ୍ର। ମୁଁ ପାନପତ୍ରଟିକୁ ନେଇ ତାର ଡେମ୍ଫ ପାଖରେ ଭି ସେପ୍ କରିକି ତାକୁ ମୁଁ କାଟି ଦେଇଛି। ଏଇଟା କାଟିଦେବା ଦ୍ୱାରା ଆମର ଯେତେବେଳେ ଆମେ ପାନର ସେପ୍ଟି ଦେବା, ତ ଏଇଟା ବହୁତ ଇଜିଲି ଆମେ ବନେଇ ପାରିବା। ଏଥିପାଇଁ ଏବେ ପାନଟି ବନେଇବା ପାଇଁ ମୁଁ ନେଇଛି ଅଳ୍ପ କିଛି ଭଜା ପାନମଧୁରୀ। ସେଥିରେ ଦେବା ମିକ୍ସ ଆମର ପାନ ମସଲା। ସେଥିରେ ଅଲରେଡ଼ି ଅଳ୍ପ କିଛି ଖଇର ବି ୟୁଜ୍ ହେଇଛି। ଏଇ ଯେଉଁ ମିକ୍ସ ପାନ ମସଲାଟା ରହିଲା, ଏଥିରେ ଅଳ୍ପ କିଛି ସୁପାରି ଆଉ ଅଳ୍ପ କିଛି ଖଇର ଅଲରେଡ଼ି ମିକ୍ସ ହେଇକି ଅଛି। ଏବେ ମୁଁ ଦେଲି ସେଥିରେ କିଛି ଟୁଟି ଫ୍ରୁଟି। ଆଉ ଏଇଠି ଆମର ରହିଲା ଇଲାଇଚି। ଇଲାଇଚିକୁ ମୁଁ ତାକୁ ଖୋଲିକି ତାର ମଞ୍ଜିରେ ଦେଇଛି। ଆପଣ ଚାହିଁଲେ ଗୋଟା ଇଲାଇଚି ବି ଦେଇପାରିବେ। ଏବେ ଦେବା କିଛି ଭଜା ନଡ଼ିଆ। ଏଇ ନଡ଼ିଆକୁ ବି ମୁଁ ଘରେ ହିଁ ଭାଜିଥିଲି। ଏବେ ଦେବା ସେଥିରେ କିଛି ଛୋଟ କଟା ଚେରି ଦେଇ ତାକୁ ଏଇ ସେପ୍ର, ମୁଁ ଯେମିତି ଦେଖାଉଛି, ତିନି କୋଣିଆ ସେପ୍ର ତାକୁ ଆମେ ଫୋଲ୍ଡ କରିବା। ଏବେ ସେଥିରେ ତାର ଦି ସାଇଡ଼କୁ ଲକ୍ କରିବା ପାଇଁ ମୁଁ ନେଇଛି କିଛି ଲବଙ୍ଗ। ଏଇ ଲବଙ୍ଗରୁ ମୁଁ ଦୁଇରୁ ତିନୋଟି ମୁଁ ନେଇକି ତାକୁ ତିନି ପଟରୁ ତାକୁ ଭଲସେ ମୁଁ ଲକ୍ କରିଦେଲି। ଉପରେ ଦେଲି ଗୋଟେ ଚେରି ଆଉ ତାକୁ ଟୁଥପିକ୍ ଦ୍ୱାରା ତାକୁ ଲକ୍ କରିବା। ଦେଖନ୍ତୁ, ଆମର ପାନଟି କେତେ ସହଜରେ ରେଡ଼ି ହେଇଗଲା ଆଉ ଆଖିକି ବହୁତ ହି ସୁନ୍ଦର ବି ଦେଖାଯାଉଛି। ଏବେ ଆସନ୍ତୁ ବନେଇବା ଆଉ ଗୋଟିଏ ପାନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ କରିନେବେ। ସାଙ୍ଗ ସାଥୀ, ଫ୍ୟାମିଲିରେ ସେୟାର କରିବାକୁ ବିଲକୁଲ ବି ଭୁଲିବେ। ମୁଁ ଏଇ ଯେଉଁ ପାନଟି ବନଉଛି, ଏଥିରେ ମୁଁ ଲବଙ୍ଗ ୟୁଜ୍ କରିନି। ଲବଙ୍ଗ ୟୁଜ୍ ନ କରିକି ତାକୁ ଓଲଟା ପଟେ ବି ଆମେ ତାକୁ ଲକ୍ କରିପାରିବା। ତାହେଲେ ବନାନ୍ତୁ ଏଇ ପ୍ରକାର ମିଠା ପାନ। ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିହାତି ଜଣାଇବେ। ରହିଲି, thank you.